Thank you, sir. Thank you so much for your gracious presence here. We really value your time. Thank you, Niranjan Padhi, sir, of course, for the wonderful pep talk, inspirational talk. We loved it, sir. We loved it to the core. ପରବର୍ତ୍ତୀ ସମୟରେ ଆମ ସହିତ ଅଛନ୍ତି ପରିମିତା ପ୍ରିୟଦର୍ଶିନୀ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝର 7th position ରଖିଛନ୍ତି and ପାଉଛନ୍ତି cash over ₹450. Parimita Priyadarshini Nayak.
Patnaik.
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଆଉ କୋଉ ସ୍କୁଲରେ ପଢୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କୋଉ କ୍ଲାସରେ ପଢୁଛନ୍ତି?
ତୃତୀୟ।
ଆଜି କ'ଣ ପାଇଁ ତମକୁ ପ୍ରାଇଜ୍ ମିଳିଲା?
ମେଧାବୃତ୍ତି।
ଆଗକୁ ସେମିତି ଆହୁରି କିଛି ପ୍ରାଇଜ୍ ମିଳିବା ପାଇଁ ଆଶା ରଖିଛ? ଆହୁରି ଭଲ ପାଠ ପଢ଼ିବା ପାଇଁକା ଇଚ୍ଛା ଅଛି?
ଆଜ୍ଞା।
କ'ଣ ହବ ଆଗକୁ?
ଅଧ୍ୟାପକ।
ଅଧ୍ୟାପକ ହବ। ସେଥିପାଇଁ ଅଧ୍ୟାପକ ହେବା ପାଇଁକା ସେଇଭଳିଆ କଠିନ ପରିଶ୍ରମ, ବାପା ମାଆଙ୍କ କଥା ମାନୁଛ ନା ନାଇଁ? ମାନୁଛ? ଭଲରେ ମାନୁଛ? ମନ ଦେଇକି ପାଠ ପଢ଼ିବ?
ଆଜ୍ଞା।
ଧନ୍ୟବାଦ। କ'ଣ କହିବେ ଆପଣଙ୍କ ଝିଅ?
ସେ ଆଜି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ତା ଇଏ ପାଇଁ ମୁଁ ପ୍ରଥମେ ସଫଳତା ଦେବା ପାଇଁ ଚାହିଁବି ତା ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ, ସେମାନଙ୍କ ଅବଦାନ ବହୁତ ଅଛି।
ଆପଣ ପିଲାକୁ ଭଲ ମଣିଷ କରିବା ପାଇଁ ଆପଣ ବି ଚେଷ୍ଟା, ମାଆଙ୍କର ବି ଦାୟିତ୍ୱ ଥାଏ।
ଆଜ୍ଞା।
ଗୋଟେ ପିଲାର ଆଗକୁ ବଢ଼ିବାର ହେଲେ ମାଆଙ୍କ, ଆପଣ କ'ଣ ତା ପାଇଁ କର୍ତ୍ତବ୍ୟ କରିବେ?
ମୁଁ ବି ତା ପାଇଁ ମାନେ ସିଏ ଭଲ ପଢ଼ୁ ବୋଲିକା ବହୁତ ଇଏ ଅଛି, ତା ସାଙ୍ଗରେ ଲାଗିଛି।
ଆପଣ କେତେ ଖୁସି ଅଛନ୍ତି ଆଜି?
ଆଉ ମୁଁ ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ଆଜ୍ଞା, କ'ଣ କହିବେ ଆପଣଙ୍କ ଝିଅ?
ନା, ମୁଁ ତ ଝିଅ ମୁଁ ହେଉଛି ଡକ୍ଟର ସତୀଶ ଚନ୍ଦ୍ର ପଟ୍ଟନାୟକ।
ପରିଚୟ ଦିଅନ୍ତୁ।
ମୁଁ ଜଣେ ଅଧ୍ୟାପକ ଅଛି। କିନ୍ତୁ ଝିଅ ଏଥିରେ ମୋ ଜୀବନରେ ପାଇନଥିଲି, କିନ୍ତୁ ଝିଅ ଆଜି ପାଇଛି। ମୁଁ ବହୁତ ଖୁସି। ତା ଖୁସିରେ ତାଠାରୁ ମୁଁ ବହୁତ ଖୁସି।
ଗର୍ବିତ ଆପଣ?
ମୁଁ ବହୁତ ଗର୍ବିତ ଏଭଳିଆ ଛୁଆକୁ ପାଇଛି।
ଛୁଆକୁ ଆପଣ ଆଗକୁ କ'ଣ କରିବେ?
ମୁଁ ଭାବୁଛି, ମୋ ତ ଇଚ୍ଛା ଅଛି ଅଧ୍ୟାପକ କରାଇବାରେ, କିନ୍ତୁ ତାର ଦେଖାଯାଉ ସେ ବଡ଼ ହେଲେ କ'ଣ କରିବ ତାର ଇଚ୍ଛା ଅନୁସାରେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଭୁବନେଶ୍ୱର। 24 ବର୍ଷ ଧରି ଏହି ଅର୍ଗାନାଇଜେସନ୍ ଓଡ଼ିଶା ସାରା ଲୁକ୍କାୟିତ ପ୍ରତିଭାର ଉନ୍ମେଷ ଓ ବିକାଶ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। କାହିଁକିନା ବଣମଲ୍ଲୀ ବଣରେ ଝଡ଼ି ପଡ଼ିଲା ଭଳିଆ ଗାଁରେ ଯେତେ ପ୍ରତିଭା ଅଛନ୍ତି, ସେ ପ୍ରତିଭାକୁ ଖୋଜିବା ହେଉଛି ଆମ କେନ୍ଦ୍ରର ଲକ୍ଷ୍ୟ। ତ ପ୍ରତିବର୍ଷ ଆମର ଏ କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ ଏଇ ଗତ 2 ବର୍ଷ କୋଭିଡ଼ ମହାମାରୀ ଯୋଗୁଁ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ତେଣୁ ଏଥିରେ ପିଲାମାନେ ସେମାନେ ଯେଉଁ ତାଙ୍କ ପ୍ରତିଭା ଅଛି, ସେ ପ୍ରତିଭାକୁ ଦେଖାଉଛନ୍ତି ଆଉ ଆମେ ଭୁବନେଶ୍ୱରରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରୁଛୁ, ସେମାନେ ଏଇଭଳିଆ ଟ୍ୟାଲେଣ୍ଟ ଅଛନ୍ତି ବୋଲି। ଆଉ ତାଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ ହେଉଛି, ଯାହାଦ୍ୱାରା ସେମାନେ ଆଗକୁ ଆହୁରି ଭଲ କରିବେ ବୋଲି ଆମେ ଆଶା ରଖୁଛୁ।
ବାପା ମାଆଙ୍କୁ କ'ଣ ମେସେଜ ଦେବେ ଛୁଆମାନଙ୍କ ପ୍ରତିଭା ଓ ବିକାଶ ପାଇଁକା ବାପା ମା?
ବାପାମାନଙ୍କୁ ମୁଁ ତ ଗୋଟିଏ ମେସେଜ୍ ଦେବି ଯେ ସେମାନେ ଭଲ ମଣିଷ କରିବା ଚେଷ୍ଟା କରନ୍ତୁ ଆଉ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଖୋଜନ୍ତୁ। କିନ୍ତୁ ଆମେ କ'ଣ କରୁଛେ ନା, ବାସ୍ତବରେ ଖାଲି ପାଠ ପଛରେ ଦୌଡ଼ୁଛେ, କିନ୍ତୁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେଗୁଡ଼ା ଲୁଚି ଯାଉଛି। କେଉଁ ପିଲା ଭଲ ଗୀତ ଗାଇପାରେ, କେଉଁ ନାଚ କରିପାରେ, କିଏ ସ୍ପୋର୍ଟସରେ ଭଲ କରିପାରେ, କିନ୍ତୁ ସେ ପ୍ରତିଭାକୁ ଖୋଜିବା ଦାୟିତ୍ୱ ହେଉଛି ବିଦ୍ୟାଳୟର, ତା ସହିତ ବାପାମାନଙ୍କ ଦାୟିତ୍ୱ ମଧ୍ୟ ରହିଛି। ଯଦି ବାପାମାନେ ନ ଚାହିଁବେ, ତାହେଲେ କିଛି ସମ୍ଭବ ହୋଇପାରିବ ନାହିଁ। ଧନ୍ୟବାଦ।